ପ୍ରଣାମ, ସିମିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କେମିତି କଢ଼େଇରେ କେକ୍ ବନେଇବି ତାହା ଏବେ ଦେଖେଇବି। ମୁଁ ଏଠି କିଛି ଟୁଟି ଫୁଟି ନେଇଛି। 3 କପ୍ର ମଇଦା ମୁଁ ଏଠି ନେଇଛି। ଏମିତି କପ୍ ଆପଣ ନେଇପାରିବେ। 1 କପ୍ର ଚିନି ନେଇଛି ମୁଁ ଏଠି, ଆଉ 1 କପ୍ର ସନଫ୍ଲାୱାର ଅଏଲ୍, 1 କପ୍ର କ୍ଷୀର, କିଛି ଖାଇବା ସୋଢ଼ା, ବେକିଂ ପାଉଡ଼ର, ଭେନିଲା ଏସେନ୍ସ ଆଉ ହାଫ୍ କପ୍ର ଅମୁଲ ମୁଁ ଏଠି ନେଇଛି। ମୁଁ ଏଠି ହାଫ୍ କପ୍ର ମୁଁ ଅମୁଲ ନେଇଛି। ତାକୁ ଆମେ ଏବେ କ୍ଷୀରରେ ଭଲ ଭାବରେ ଗୋଳେଇ ଦେବା। ଆଉ କ୍ଷୀର ସ୍ୱାଦ ବଢ଼ିବା ସଙ୍ଗେ ସଙ୍ଗେ ଆମର କେକ୍ର ସ୍ୱାଦ ମଧ୍ୟ ବଢ଼ିଯାଏ। ଏବେ ଆମେ କ୍ଷୀରରେ ଚିନିକୁ ଭଲ ଭାବରେ ମିଶାଇଦେବା। ପ୍ରଥମେ ମୁଁ ଏଠି 3 କପ୍ର ମଇଦା ଏମିତି ନେଇଛି। ଆଉ ୟାକୁ ଆମେ ଭଲ ଭାବରେ ଏମିତି ଛାଙ୍କୁଣିରେ ଚଲେଇଦେବା। ଏଠି ମୁଁ 1.5 ଟି ସ୍ପୁନ୍ର ବେକିଂ ସୋଢ଼ା ନେଇଛି। ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଖାଇବା ସୋଢ଼ା ଏଠି ମୁଁ ନେଇଛି। ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ମୁଁ 3 କପ୍ ମଇଦାରେ 1 କପ୍ର ସନଫ୍ଲାୱାର ଅଏଲ୍ ଏଠି ମୁଁ ୟୁଜ୍ କରିଛି। ଗୋଳେଇଲା ପରେ ଆମେ ହାଲକା ହାଲକା କ୍ଷୀର ପକେଇକି ଏବେ ତାକୁ ଭଲ ଭାବରେ ଏମିତି ଗୋଳେଇବା। ଆପଣ ଏମିତି 2-3 ମିନିଟ୍ ଫେଣ୍ଟିବା ପରେ ଡୋର କନସିଷ୍ଟେନ୍ସି ଏମିତି ନିହାତି ହେବା ଦରକାର। ଆଉ ୟାକୁ ଭଲ ଭାବରେ ଏମିତି ଗୋଳେଇବେ। ଏବେ ମୁଁ 1 ଟି ସ୍ପୁନ୍ର ଭେନିଲା ଏସେନ୍ସ ଏଠି ନେଇଛି। ଯଦି ଆପଣଙ୍କ ପାଖରେ ଅଛି, ଆପଣ ୟୁଜ୍ କରିପାରିବେ। ଆଉ ପକେଇଲେ ଏଇଟା ଭଲ ଫ୍ଲେଭର୍ ଆସେ ଆଉ ୟାର କେକ୍ଟି ମଧ୍ୟ ସଫ୍ଟ ଆଉ ଟିକେ ରେଡ଼୍ କଲର୍ ଆସେ, ସେଥିପାଇଁ ମୁଁ ଏଠି ପକେଇଛି। ଯଦି ଆପଣଙ୍କ ପାଖରେ ନଥାଏ, ଆପଣ ନ ପକେଇଲେ ବି ଚଳିବ। ଆଉ କିଛି ମୁଁ ଏଠି ଟୁଟି ଫୁଟି ନେଇଛି। ମୋ ପୁଅକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଏଠି ନେଇଛି। ଆପଣଙ୍କ ପାଖରେ ଥିଲେ ନେବେ, ନହେଲେ ବି ନାହିଁ। ମୁଁ ଏମିତି ଟିନ୍ଟେ ନେଇକି ଏବେ ଘିଅ ଟିକେ ବୁଲେଇ ଦେଇଛି। ଆଉ ଏମିତି ୱାକ୍ସ ପେପରଟେ ନେଇଛି, ଆଉ ଟିକେ ଘିଅ ଚାରିପଟେ ଭଲ ଭାବରେ ଲଗେଇ ଦେଇଛି। ଏବେ ମୁଁ ଏଇ କେକ୍ର ଡୋକୁ ଏଥିରେ ଢାଳିଦେବି। ଆଉ ଟିନ୍ଟିକୁ ଏମିତି ଆମେ ଟିକେ ହଲେଇ ଦେବା, ଯେମିତି ଡୋଟି ଚାରିପଟେ ଭଲ ଭାବରେ ଲାଗିଯିବ। ଆପଣ ଏମିତି ଗୋଟେ କଢ଼ାରେ, ଆପଣଙ୍କ ପାଖରେ ଯେଉଁ କଢ଼ା ଅଛି ସେଥିରେ ଏମିତି ମୁଁ 250 ପରିକା ଲୁଣ ନେଇଛି ଏଥିରେ, ଆଉ ଗୋଟେ ଏମିତି ଷ୍ଟାଣ୍ଡଟେ ରଖିଛି, ଆଉ ତାକୁ 10 ମିନିଟ୍ ଆଗରୁ ପ୍ରି ହିଟ୍ କରିକି ରଖିଛି। ୟାକୁ ଆମେ ଲୋ ଫ୍ଲେମ୍ରେ ପୁରା କୁକ୍ କରିବା। ଏଠି ଯେହେତୁ ମୁଁ 3 କପ୍ର ମଇଦା ନେଇକି କେକ୍ ବନେଇଛି, ସେଥିପାଇଁ ମୋତେ 45 ମିନିଟ୍ସ ଲାଗିବ। ଆପଣଙ୍କ ପାଖରେ ଯଦି ଗୋଟେ କପ୍ର ମଇଦା ନେଇକରି ଆପଣ କେକ୍ ବନେଇବେ, ତାହେଲେ 30 ମିନିଟ୍ସରେ ବି ହେଇଯିବ। ତ ଆମେ ବର୍ତ୍ତମାନ 45 ମିନିଟ୍ସ ପାଇଁ ୟାକୁ କୁକ୍ ହେବାକୁ ଛାଡ଼ିଦେବା। ଚାଲନ୍ତୁ ଏବେ ଦେଖିବା। ଗୋଟେ ଟୁଥପିକ୍କୁ ଲଗେଇକି ଯଦି ଟୁଥପିକ୍ରେ ନ ଲାଗିଛି, ଆମର କେକ୍ ପୁରା ହେଇଯାଇଛି। ଏବେ ଦେଖନ୍ତୁ, ଆମର ଜମା ଲାଗିନି, ତେଣୁ ଆମର କେକ୍ ଏବେ ରେଡ଼ି। ୟାକୁ ଏବେ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଆମର କେକ୍ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଛୁରୀଟେ ଲଗେଇକି ଆମେ ହାଲକା ହାଲକା ଚାରିପଟେ ଏମିତି ହାଲକା ହାଲକା କାଟି ନେବା ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖିବା। ଏବେ ଆମେ ପ୍ଲେଟ୍ଟେ ଉପରେ ରଖି ତାକୁ ହାଲକା ଭାବରେ ଏମିତି ଉଲଟେଇକି ରଖିବା ଆଉ ବାହାର କରିଦେବା। ବାହାର କରିଦେଇଛି। ଏବେ ୱାକ୍ସ ପେପର୍ ସବୁ ଏମିତି କାଢ଼ିଦେବା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏବେ ଆମେ ଏହାକୁ ପୁଣି ଆଉ ଥରେ ଭଲ ଭାବରେ ରଖିକି କାଟିବା। ଦେଖନ୍ତୁ, ଆମର ଏବେ କେକ୍ ପୁରା ରେଡ଼ି। ଚାଲନ୍ତୁ ଏବେ କେକ୍ କଟିଂ କରିବା। ଦେଖନ୍ତୁ କେତେ ନରମ ଆଉ ସ୍ପଞ୍ଜି ହେଇଛି। ହାଲକା ହାଲକା ଆପଣମାନେ ଏମିତି କାଟନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଓଭେନ୍ କେକ୍ ପରି ହେଇଯାଇଛି, ଏତେ ନରମ। ଆଉ ଏଇ ପ୍ରୋସେସ୍ରେ ଆପଣମାନେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.